ପିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ମାରିଲେ। ମାଡ଼ ମାରିବା ସହ ଛୁରୀ ମଧ୍ୟ ମାରିଲେ। ସେତିକିରେ ମନ ବୁଝିଲାନି ଯେ ଘୋଷାଡ଼ି ଘୋଷାଡ଼ି ଗୋଇଠା ଓ ମୁଥ ମାଡ଼ ମଧ୍ୟ ଦେଲେ। ଆଜ୍ଞା ହଁ, ଜଣେ କାର୍ଯ୍ୟରତ ପୋଲିସ କନେଷ୍ଟବଳକୁ ଦିନ ଦ୍ୱିପହରେ ମାରାତ୍ମକ ଆକ୍ରମଣ କଲେ ଦୁଇ ନିଶାଗ୍ରସ୍ତ ଯୁବକ। ତଳେ ପକାଇ ଜୀବନରୁ ମାରିଦେବାକୁ ଉଦ୍ୟମ କରିଛନ୍ତି। ପୋଲିସ କନେଷ୍ଟବଳକୁ ଦିନ ଦ୍ୱିପହରେ ଦୁଇ ଜଣ ମଦୁଆ ଦୁର୍ବୃତ୍ତ ମାରାତ୍ମକ ଆକ୍ରମଣ କରି ତଳେ ପକାଇ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିବା ବେଳେ ପ୍ରଥମେ ଦୁଇ ଯୁବକ ପୋଲିସ କର୍ମଚାରୀଙ୍କ ସହ କୌଣସି କାରଣରୁ ଝଗଡ଼ା ହୋଇଥିଲା। ପରେ ତଳେ ପକାଇ ଗୋଇଠା ଉପରେ ଗୋଇଠା ମୁହଁ, ବେକ, ଛାତିକୁ ମାରି ଚାଲିଥିଲେ। ଉପସ୍ଥିତ ଲୋକମାନେ କେବଳ ଦେଖଣାହାରି ସାଜିଥିଲେ। କିଛି ଦୂରରେ ଚା ପିଉଥିବା ସାମ୍ବାଦିକମାନେ ପୋଲିସ କର୍ମଚାରୀଙ୍କୁ ଦୁର୍ବୃତ୍ତଙ୍କ ନିକଟରୁ ଉଦ୍ଧାର କରି ଦୁଇ ମଦୁଆ ଦୁର୍ବୃତ୍ତଙ୍କୁ ପୋଲିସ ଜିମା ଦେବା ସହ ପୋଲିସ କନେଷ୍ଟବଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପୋଲିସ ଆସି କନେଷ୍ଟବଳକୁ ବଞ୍ଚାଇଥିଲେ। ସୂଚନା ଅନୁଯାୟୀ, ପୋଲିସ କନେଷ୍ଟବଳ ମନୋରଞ୍ଜନ ଆଜି ସାଧା ପୋଷାକରେ ଥିବାବେଳେ କୌଣସି କାରଣକୁ ନେଇ ଦୁଇ ଯୁବକଙ୍କ ସହ ତାଙ୍କର ଯୁକ୍ତିତର୍କ ହୋଇଥିଲା। ଉଭୟ ଉତ୍କ୍ଷିପ୍ତ ହୋଇ ମନୋରଞ୍ଜନଙ୍କୁ ଗଳା ଧକ୍କା ଦେଇ ତଳେ ପକାଇ ଦେଇଥିଲେ। ମନଇଚ୍ଛା ତାଙ୍କୁ ଛେଚିବା ସହ ଛୁରୀରେ ବି ଆକ୍ରମଣ କରିବାକୁ ପଛାଇ ନଥିଲେ। ଉପସ୍ଥିତ ଲୋକେ ଚୁପଚାପ ଏହି ଦୃଶ୍ୟ ଦେଖୁଥିବା ବେଳେ କେହି ବି ଉଦ୍ଧାର କରିବାକୁ ସାହସ କରିନଥିଲେ। କିଛି ଗଣମାଧ୍ୟମ ପ୍ରତିନିଧି ପହଞ୍ଚି ମନୋରଞ୍ଜନଙ୍କୁ ଉଦ୍ଧାର କରିବା ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଆହତ ପୋଲିସ କନେଷ୍ଟବଳଙ୍କ ପତ୍ନୀ ମଧ୍ୟ ଜଣେ ପୋଲିସ କର୍ମଚାରୀ ବୋଲି ଖବର ମିଳିଛି। ଖବର ମୁତାବକ, ଫୁଲବାଣୀସ୍ଥିତ ସାଲୁଙ୍କି ସାହିର ସନ୍ତୋଷ ପ୍ରଧାନ, ଅଞ୍ଜନା ସ୍ୱାଇଁ ବିନା ବର୍ଦ୍ଦିରେ ଥିବା ପୋଲିସ କନେଷ୍ଟବଳ ମନୋରଞ୍ଜନ ସାବତଙ୍କୁ କୌଣସି କାରଣରୁ ଝଗଡ଼ା କରି ସାଇ ମନ୍ଦିର ନିକଟରେ ତଳେ ପକାଇ ମୁହଁ, ବେକ, ଛାତିକୁ ଗୋଇଠା ଉପରେ ଗୋଇଠା ମାରିବା ସହ ଛୁରୀ ଓ ଓଜନ କରାଯାଉଥିବା ବଟକରା ଦ୍ୱାରା ଆକ୍ରମଣ କରିଥିଲେ। ପରେ ସେଠାରୁ ତାଙ୍କୁ ଉଦ୍ଧାର କରି ଫୁଲବାଣୀ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେ ଅତି ଗୁରୁତର ହେବାରୁ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଛି। ଫୁଲବାଣୀ ଟାଉନ ଥାନା ପୋଲିସ ପହଞ୍ଚି ଦୁଇ ମଦୁଆଙ୍କୁ ଗିରଫ କରିବା ସହ ମେଡିକାଲ ନେଇ ପ୍ରାଥମିକ ଚିକିତ୍ସା ପରେ ଥାନାରେ ଅଟକ ରଖିଛି। ଏ ଘଟଣା ସମ୍ପର୍କରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଗୁରୁତର କନେଷ୍ଟବଳ ମନୋରଞ୍ଜନ ସାବତ କୋଟଗଡ଼ ଥାନାରେ କାର୍ଯ୍ୟରତ କରୁଥିବା ବେଳେ କାର୍ଯ୍ୟ ଅବହେଳା ଯୋଗୁଁ ନିଲମ୍ବନ ହୋଇଥିଲେ। ଗତକାଲି ଫୁଲବାଣୀର ରିଜର୍ଭଠାରେ ରିପୋର୍ଟ କରିବା ପାଇଁ କନ୍ଧମାଳ ଏସ୍ପି ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଦିନ 12ଟା ସମୟରେ ଏହି ଘଟଣାଟି ହୋଇଥିଲା। ଏହି ଦୁଇ ଅଭିଯୁକ୍ତଙ୍କୁ ଟାଉନ ପୋଲିସ ଗିରଫ କରିବା ସହ ଗୋଟିଏ ଛୁରୀ ଏବଂ ବଟକରା ଜବତ କରି କୋର୍ଟ ଚାଲାଣ କରିଛନ୍ତି। ଏବେ ବି ମଧ୍ୟ ପୋଲିସ ଘଟଣାର ତଦନ୍ତ ଚଳାଇଛି। ଫୁଲବାଣୀ ସହରରେ ଦିନବେଳେ ଯଦି ପୋଲିସ କର୍ମଚାରୀ ଉପରକୁ ଆକ୍ରମଣ ହେଉଛି, ତେବେ ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ନେଇ ବୁଦ୍ଧିଜୀବୀ ପ୍ରଶ୍ନ କରିଥିବା ଚର୍ଚ୍ଚା ସୃଷ୍ଟି କରିଛି। ଅପରପକ୍ଷରେ ଦାବି କରିଛନ୍ତି, ଫୁଲବାଣୀ ସହରରେ ମଦ୍ୟପ କ୍ରିମିନାଲମାନଙ୍କ ପ୍ରତି ପୋଲିସ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ। Bureau report, A1 Odia.